ଜୟ ଜଗନ୍ନାଥ ପିଲାମାନେ, ଶୁଭ ସନ୍ଧ୍ୟା। ତୁମମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ, ଯାହା ଆମେ ଯେଉଁ ଚ୍ୟାନେଲକୁ ଆମେ କହିବା ମ୍ୟାଟ୍ ସାଇ ଆର୍ଟ୍ସ ଚ୍ୟାନେଲ, ତମମାନଙ୍କୁ ସେଇ ଚ୍ୟାନେଲକୁ ସ୍ୱାଗତ। ତୁମମାନଙ୍କ ପାଖରେ ମୁଁ ପହଞ୍ଚାଇବାକୁ ଚାହୁଁଛି ଆମର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନର ସମସ୍ତ ବିଷୟବସ୍ତୁ। ତେଣୁ ଆମେ ଯୁକ୍ତ ଦୁଇର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ମୁଁ ତୁମମାନଙ୍କର ସମସ୍ତ ରାଜନୀତି ବିଜ୍ଞାନର ସମସ୍ତ ବିଷୟକୁ ପର୍ଟିକୁଲାରଲି ବିଟ୍ ବାଇ ବିଟ୍ ବୁଝେଇବି। ତ ଆମେ ଜାଣିବା ରାଜନୀତି ବିଜ୍ଞାନ କ'ଣ। ତମେ ସମସ୍ତେ ଜାଣିଛ, ଯେହେତୁ ଯୁକ୍ତ ଦୁଇକି ଆମେ ପଳେଇଲେଣି, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଆମେ ତ ସମସ୍ତେ କ'ଣ କରିବା? ପ୍ରଥମେ ଫଣ୍ଡାମେଣ୍ଟାଲ ସମସ୍ତେ ଜାଣିଛେ। ଆମେ ଯେତେବେଳେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ଆମେ ପଢୁଛେ, ଆମର ଅନେକ ଗୁଡ଼ିଏ ବିଷୟବସ୍ତୁ ଅଛି। ଯେଉଁ ଅନେକ ଗୁଡ଼ିଏ ବିଷୟବସ୍ତୁ ଅଛି, ଆଜିକା ସମୟରେ 2 ବର୍ଷ ହେଲା ଆମର କ'ଣ ଇଣ୍ଟରନାଲ ହେଉଛି, ତାପରେ ଯାଇକି ତମର ବୋର୍ଡ ପରୀକ୍ଷା ହେଉଛି। ଇଣ୍ଟରନାଲରେ ଆମର ଦୁଇଟି ବିଷୟ ଆସୁଛି, ତାପରେ ଆଉ ଯାହା ରେଷ୍ଟ ଆମାଉଣ୍ଟ ବିଷୟ ରହିଯାଉଛି କ'ଣ, ତାକୁ ଆମେ ବୋର୍ଡ ପରୀକ୍ଷାରେ ଦେଉଛେ। ତେଣୁ ଆମେ ଦେଖିବା ରାଜନୀତି ବିଜ୍ଞାନରେ ଗଣତନ୍ତ୍ର କ'ଣ, ଯାହାକୁ ଆମେ କହୁଛେ ଡେମୋକ୍ରାସି। କିନ୍ତୁ ତା ପୂର୍ବରୁ ତମମାନଙ୍କୁ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲକୁ ଦେଖିନ ଏପର୍ଯ୍ୟନ୍ତ, ସମସ୍ତେ ୟୁଟ୍ୟୁବରେ ମ୍ୟାଡ୍ ସାଇ ଆର୍ଟ ଚ୍ୟାନେଲକୁ ସର୍ଚ୍ଚ କରିବ। ସେଥିରେ ତୁମମାନଙ୍କ ପାଇଁ ସମସ୍ତ ଯୁକ୍ତ ଦୁଇର ବିଷୟ ଗୁଡ଼ିକ, ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସ ହଉ, ଇକୋନୋମିକ୍ସ, ହିଷ୍ଟ୍ରି, ଆଉ ଯାହା ଅଦର ସବଜେକ୍ଟ ସବୁ ରହିଲା, ସେଇଥିରେ ଆମେ ସବୁକିଛି ସବଜେକ୍ଟର ସବୁକିଛି ପାଇପାରିବା। ତେଣୁ ଯେଉଁମାନେ ଜାଣିନାହ ଆମ ୟୁଟ୍ୟୁବ୍ ଚ୍ୟାନେଲ ନା, ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରିବ ଏବଂ ଏଇ ସବସ୍କ୍ରାଇବ୍ କରିକି ତମେ ତମର ସମସ୍ତ ବିଷୟବସ୍ତୁକୁ ଜାଣିପାରିବ। ତେଣୁ ଆମେ ଯଦି ଦେଖିବା, ଆମର ରାଜନୀତି ବିଜ୍ଞାନରେ ଅନେକ ବିଷୟବସ୍ତୁ ଅଛି। ସିଲାବସ୍ ଆମେ ଯଦି ଦେଖିବା, ଆମର ଅଛି ଗଣତନ୍ତ୍ର, ତାପରେ ଅଛି ଦଳୀୟ ବ୍ୟବସ୍ଥା, ତାପରେ ଅଛି ସଂଘୀୟ ବ୍ୟବସ୍ଥା, ନେକ୍ସଟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି। ତାପରେ ନେକ୍ସଟ ଅଛି ଭାରତରେ ଜାତି ଗଠନ, I think ଜାତି ଗଠନ ଅର ଜାତି ଗଠନ ପ୍ରତି ଆହ୍ୱାନ ମାନ କ'ଣ ଗୋଟେ ଥିବ ଏମିତି ତମର ନେକ୍ସଟ ଚାପ୍ଟର। ତାପରେ ଅଛି ଭାରତରେ ବୈଦେଶିକ ନୀତି। ଏହିପରି ଭାବରେ ଆମର ଅନେକ ଗୁଡ଼ିଏ ଅଛି, ଭାରତରେ ବୈଦେଶିକ ନୀତି, ନେକ୍ସଟ ଆମର ଅଛି ପରିବେଶ ଉପରେ ଗୋଟେ ଚାପ୍ଟର ଅଛି। ତ ଆମେ ଗୋଟେ ଗୋଟେ କରି ତମମାନଙ୍କୁ, ମୁଁ ତମମାନଙ୍କୁ ଗୋଟେ ଗୋଟେ କରି ଏଇ ବିଷୟ ଯୋଉ ରହିଲା, ଏଇ ବିଷୟର ସମସ୍ତ ଅଧ୍ୟାୟ ଗୁଡ଼ିକୁ ବା ସମସ୍ତ କନସେପ୍ଟକୁ ଗୋଟେ ଗୋଟେ କରିକି ମୁଁ ତମମାନଙ୍କୁ ବୁଝେଇବି। ଯଦି ଆମେ ଦେଖିବା, ଇଣ୍ଟରନାଲରେ ଆମର କ'ଣ କ'ଣ ଆସିବ ହରି ପିଲାମାନେ କହିଲ? ଆମର ଗଣତନ୍ତ୍ର ଆସିବ ହରି, ଆଉ ଦଳୀୟ ବ୍ୟବସ୍ଥା ମଧ୍ୟ ଆସିବ ହରି। ଏଇ ଯୋଉ ଆମର ଏଇ ଦୁଇଟା ସବଜେକ୍ଟ ରହିଲା, ତମେ ଆକୁ କଲେଜରେ 20 ମାର୍କର ଦବ। ଆଉ ଯୋଉ ରେଷ୍ଟ ଆମାଉଣ୍ଟ ରହିଗଲା ବିଷୟବସ୍ତୁ, ସେଇ ବିଷୟବସ୍ତୁକୁ ଆମେ କ'ଣ କରିବା? ବୋର୍ଡ ପରୀକ୍ଷାରେ ଦେବା, ଯାହାଦ୍ୱାରା ଆମର ଭାଗ୍ୟ ଭବିଷ୍ୟତ ସବୁ କିଛି ନିର୍ଭର କରେ। ଯଦି ଆମେ ଭଲସେ ପଢ଼ିବା, ତାହେଲେ ଆମେ ଆଗକୁ ବହୁତ କିଛି ଭଲ ଭାବରେ କରିପାରିବା। ବୁଝିପାରିଲ ପିଲାମାନେ? ତେଣୁ ରାଜନୀତି ବିଜ୍ଞାନ ପାଇଁ କିଛି ୱରିଡ ହେବାର ନାହିଁ। ଯଦି ଯାହାର କିଛି ବି ଡାଉଟ୍ ରହେ, ମୋତେ କମେଣ୍ଟ ବକ୍ସରେ ପଚାରିବ, ମୁଁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ତାର ଆନ୍ସର ପ୍ରୋଭାଇଡ଼ କରିବି। ବୁଝିପାରିଲ? ପ୍ରତ୍ୟେକଟି ପିଲାମାନଙ୍କ ପାଇଁ ଏ ବିଷୟବସ୍ତୁ ରହୁଛି, ଡାଉଟ୍ କ୍ଲିୟର କରିବା, ଭଲସେ ପଢ଼ିବା, ମନ ଦେଇ ପଢ଼ିବା, ସମ୍ପୂର୍ଣ୍ଣ ଭାବରେ ଆଗକୁ ଯିବା, ସଫଳତାର ରାସ୍ତାକୁ କ୍ଲିୟର କରିବା। ଆମ ସଫଳତା ଯେତେବେଳେ ଆମେ ଆଗକୁ ଯିବା, ସଫଳତା ପାଇବା ବାଟରେ ଅନେକ ବାଧାବିଘ୍ନ ସୃଷ୍ଟି ହେବ। ସେଇ ବାଧାବିଘ୍ନକୁ କ୍ଲିୟର କରିବା ପାଇଁ ତମମାନଙ୍କ ପାଇଁ ଆମର ଚ୍ୟାନେଲ ଆସିଛି ତମମାନଙ୍କ ପାଖକୁ। ତମମାନଙ୍କୁ ଯାହା ବି ଯେକୌଣସି ସବଜେକ୍ଟ କିଛି କିଛି ଡାଉଟ୍ ରହିବ, ତାକୁ ଆମେ ବୁଝେଇବୁ। ତେଣୁ ଆମେ କ'ଣ ପଢ଼ିବା? ଗଣତନ୍ତ୍ର ବିଷୟରେ ଆମେ ପଢ଼ିବା। କିନ୍ତୁ ତମମାନଙ୍କ ପାଖକୁ ଗଣତନ୍ତ୍ର ବିଷୟକୁ ଆମେ ଯିବା ପୂର୍ବରୁ ତମମାନଙ୍କ ପାଇଁ ଗୋଟିଏ ଷ୍ଟେଟମେଣ୍ଟ ମୁଁ ରଖିଛି। ସେ ଷ୍ଟେଟମେଣ୍ଟ କ'ଣ ଦେଖିବା। ଷ୍ଟେଟମେଣ୍ଟ ତମମାନଙ୍କ ପାଇଁ ଅଛି, ଦେଖ କ'ଣ ଲେଖା ହେଇଛି।
Success is not the key to happiness, happiness is the key to success. If you love what you are doing, you will be success. ଆମେ ଯଦି ଦେଖିବା, ସଫଳତା ସୁଖମୟ ଜୀବନଯାପନର କ'ଣ ଚାବିକାଠି ନୁହେଁ, ସୁଖମୟ ଜୀବନଯାପନ ସଫଳତାର ଚାବିକାଠି। ଆମେ କ'ଣ କରୁଛେ ତାକୁ ଯଦି ଭଲ ପାଇବା, ତାହେଲେ ଆମେ ସଫଳତା ପାଇପାରିବା। ପ୍ରତ୍ୟେକଟି ପିଲେ, ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ମଣିଷ ଯାହା ଆମେ କରୁଛେ ତାକୁ ଆମେ କ'ଣ କରିବା? ଭଲ ପାଇବା। ଯଦି ଦେଖ, ତମମାନଙ୍କ ପାଇଁ ଏଇଟା କାହିଁ ନେଲି ନା, ଆମେ ଯୋଉ ପାଠ ପଢିବା ସେ ପାଠକୁ ଅଧିକରୁ ଅଧିକ ଭଲ ପାଇବା। ଯଦି ଆମେ ପାଠକୁ ଅଧିକରୁ ଅଧିକ ଭଲ ପାଉଛେ, ତାହେଲେ ଦେଖିବ ଅଟୋମେଟିକାଲି ତମେ ତମ ଲାଇଫରେ ସଫଳତା ପାଇବ। ପୁଣି ଥରେ କହିଦେଉଛି, ଆମ ଷ୍ଟେଟମେଣ୍ଟ କ'ଣ? Success is not the key to happiness, happiness is the key to success. If you love what you are doing, then କ'ଣ? You will be successful. Every successful man କ'ଣ ଯଦି ସୁଖମୟ ଜୀବନଯାପନ କରନ୍ତି, ତାହେଲେ ପ୍ରତ୍ୟେକଟି ମଣିଷ ଜୀବନରେ ସଫଳତାକୁ ହାସଲ କରିପାରିବେ। କେବେ ବି ଗୋଟିଏ ସଫଳତା କ'ଣ ସୁଖ ଦେଇପାରିବନି। ଯଦି ଆମେ ସମାଜରେ ସୁଖରେ ଜୀବନଯାପନ କରିବା ଚାହିଁଲେ, ତାହେଲେ ଆମେ ସଫଳତା ପାଇଛେ ବୋଲି ଭାବିବା। କେତେବେଳେ ପାଇବା? ଯାହା ବି ଆମେ କରିବା, ପ୍ରତ୍ୟେକଟି ଜିନିଷ ସକାଳୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ। ଗୋଟେ ଷ୍ଟୁଡେଣ୍ଟର କାମ କ'ଣ? ପାଠ ପଢ଼ିବା। ଯଦି ଦିନକୁ ତମେ ଯଦି ଯୋଉ ପାଠ ପଢ଼ାକୁ ଯୋଉ ସମୟରେ ପାଠ ପଢୁଛ ତାକୁ ଯଦି ଭଲ ପାଇବ, ସେଇଟା ହିଁ ତମର ସଫଳତା ପାଇଁ ଆଗକୁ ରାସ୍ତା ଦେଖେଇବ। ତାହେଲେ ତମେ ଅଟୋମେଟିକାଲି ଲାଇଫରେ ସକ୍ସେସଫୁଲ ହେଇପାରିବ। ବୁଝିପାରିଲ? ଏବେ ଦେନ୍ ତମମାନଙ୍କ ପାଇଁ ଏଇଟା ମୁଁ ରଖିଥିଲି ଛୋଟ ମେସେଜଟେ, ତମେ ତମ ଲାଇଫରେ ବହୁତ ଆଗକୁ ଯାଅ। ବୁଝିପାରିଲ ପିଲାମାନେ? ଯଦି ଆମେ ଜୀବନରେ ସଫଳତା ପାଇବା, ତାହେଲେ ସଫଳତା ପାଇବାକୁ ହେଲେ ଆମକୁ ସୁଖର ଆବଶ୍ୟକତା ଅଛି। ସୁଖ କେମିତି ଆସିବ ପିଲାମାନେ? ପରିଶ୍ରମ। ପରିଶ୍ରମ କେମିତି ଆସିବ? ସଂଘର୍ଷ କଲେ। ସଂଘର୍ଷ ପରେ କ'ଣ? ସଂଘର୍ଷ ପରେ ଦୁଇଟି ରାସ୍ତା ଥାଏ, ସଫଳତା ନହେଲେ ବିଫଳତା। ଆଉ ଥରେ କହିଦେଉଛି, ପ୍ରତ୍ୟେକଟି ସଫଳତା ପଛରେ ବଡ଼ ସଂଘର୍ଷ ଲୁଚିକି ଥାଏ। ସଫଳତାର ଅନ୍ୟ ନାମ ସଂଘର୍ଷ। ସଂଘର୍ଷର ପ୍ରଥମ ପାହାଚ ସଫଳତା ଥାଏ, ନହେଲେ ବିଫଳତା ଥାଏ। ବୁଝିପାରିଲ? ଯଦି ବି ବିଫଳତା ପାଇଲ, କେବେ ବି ଆମେ ହାରିଯିବା ନାହିଁ, କାରଣ ଇତିହାସରେ ଲେଖା ହେଇଛି ପ୍ରତ୍ୟେକଟି ବିଫଳତା ପଛରେ ବଡ଼ ସଫଳତା ଲୁଚିକି ଅଛି। ତେଣୁ ତମମାନଙ୍କୁ କହୁଛି, ପ୍ରତ୍ୟେକଟି ବିଫଳତାରେ ଆମେ କେବେ ବି ମନ ଦୁଃଖ କରିପାରିବା ନାହିଁ। ତେଣୁ ତମମାନଙ୍କୁ କହୁଛି, ସଦାବେଳେ ଅପେକ୍ଷା କରିବ, ପ୍ରତ୍ୟେକଟି ବିଫଳତା ପଛରେ କ'ଣ ଥାଏ? ସଫଳତା ଲୁଚିକି ଥାଏ। ଆଉ ଥରେ କହୁଛି, ସଫଳତାର ଅନ୍ୟ ନାମ ସଂଘର୍ଷ। ସଂଘର୍ଷର ପ୍ରଥମ ପାହାଚ ସଫଳତା, ନହେଲେ ବିଫଳତା। ଯଦି ସଫଳତା ପାଇଲେ ଭଲ, ଯଦି ଆମେ ବିଫଳତା ପାଉଛେ କେବେ ବି ହାରିବାନି, ପୁଣି ଥରେ ଉଠିବା, କାରଣ ସେଇ ବିଫଳତା ପଛରେ ବଡ଼ ସଫଳତା ଲୁଚିକି ଅଛି। ବୁଝିପାରିଲ? ତେଣୁ ତମମାନଙ୍କ ପାଇଁ ଏଇଆ ମୋର ଆଜିର ମେସେଜ ଥିଲା ଆଉ ଏଇ ଛୋଟ ଷ୍ଟେଟମେଣ୍ଟଟା ତମମାନଙ୍କ ପାଇଁ। ବୁଝିପାରିଲ? ସଫଳତା ପାଇଲେ ଆମେ ଆ ଭଳି ଦିନେ ହାତ ଟେକିକି ଆଗକୁ ସମାଜରେ ନିଜକୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ପରିଚୟ ଦେଇପାରିବା। ଆମେ ଆଜି ଯୋଉ ବଞ୍ଚୁଛେ, ନିଜ ପରିଚୟ କିଛି ନାହିଁ। ତେଣୁ ଆମକୁ ସମାଜରେ ଯିଏ ବି ଚିହ୍ନୁଛି କାହା ଦ୍ୱାରା? ଆମ ବାପାଙ୍କ ନାଁ କହିଲେ ଚିହ୍ନିବେ, ନହେଲେ ମାଙ୍କ ଦ୍ୱାରା ଚିହ୍ନିବେ। ଯେତେବେଳେ ଆମେ ସମାଜରେ କିଛି କରିବା, ସେତେବେଳେ ଆମର ସ୍ୱତନ୍ତ୍ର ପରିଚୟ ଆସିବ। ବୁଝିଲ? କ୍ଲିଅର? ତ ଆମେ ଆଜିର ତମର ବିଷୟ ଯାହା ରହିଛି ରାଜନୀତି ବିଜ୍ଞାନର ଗଣତନ୍ତ୍ର ଉପରେ ଜାଣିବା। ଗଣତନ୍ତ୍ର ପିଲାମାନେ, ଯେତେବେଳେ ଆମର ଗଣତନ୍ତ୍ର ନଥିଲା, ଗଣତନ୍ତ୍ର ପୂର୍ବରୁ ନିହାତି କିଛି ଶାସନ ଥିବ। ସେ ଶାସନକୁ ଆମେ କହୁଥିଲେ ରାଜତନ୍ତ୍ର, ଯାହାକୁ ବର୍ତ୍ତମାନ ସମୟରେ ଆମର ଗଣତନ୍ତ୍ର କଣ କରେ? ଆକ୍ଷେପ ଦିଏନି ବା ସଂଗ୍ରହ ମାନେ ଗ୍ରହଣ କରେନି। ଗଣତନ୍ତ୍ର ସଦାବେଳେ କ'ଣ ରାଜତନ୍ତ୍ରର ବିରୋଧ ଅଟେ। କାହିଁକି? ଆମେ ଦେଖିବା ରାଜତନ୍ତ୍ର କ'ଣ। ଦେଖ, ଗଣତନ୍ତ୍ର ପୂର୍ବରୁ ଯେକୌଣସି ଦେଶରେ, ପ୍ରତ୍ୟେକଟି ଦେଶରେ ଡେମୋକ୍ରାସି ଯେତେବେଳେ ନଥିଲା, ତା ପୂର୍ବରୁ ଗୋଟେ ଶାସନ ଚାଲିଥିଲା। ସେ ଶାସନ ନାଁ ହେଲା ରାଜତନ୍ତ୍ର। ସେ ଶାସନ ନାଁ କ'ଣ? ରାଜତନ୍ତ୍ର, ଯାହାକୁ ଆମେ କହୁଛେ ମୋନୋକ୍ରାସି। ବୁଝ? ରାଜତନ୍ତ୍ର କ'ଣ? ଯଦି ଆମେ ଦେଖିବା, ଗଣତନ୍ତ୍ରର ବିପରୀତ ହେଲା ରାଜତନ୍ତ୍ର। ଗଣତନ୍ତ୍ରକୁ ଆମେ ମଧ୍ୟ ପ୍ରଜାତନ୍ତ୍ର କହିପାରିବା। ଆକୁ ରାଜତନ୍ତ୍ର କହିବା, ତାକୁ ପ୍ରଜାତନ୍ତ୍ର କହିବା। ରାଜତନ୍ତ୍ର ମାନେ କ'ଣ ପିଲାମାନେ ମନେ ରଖ, ଆମର ରାଜତନ୍ତ୍ରର ଅର୍ଥ ହେଉଛି ଯେ ଯେକୌଣସି ଦେଶରେ ପ୍ରତ୍ୟେକ ମାନେ ଗୋଟିଏ ରାଜା ସମଗ୍ର ଦେଶକୁ ଶାସନ କରିବ। ସେ ରାଜ୍ୟ ହଉ କିମ୍ବା ଦେଶ ହଉ, ଗୋଟିଏ ରାଜା ରହିବେ, ସେଇ ରାଜା ସମଗ୍ର ପ୍ରଜାକୁ ଶାସନ କରିବେ। ତାକୁ ଆମେ କହୁଥିଲେ ରାଜତନ୍ତ୍ର। ଯେତେବେଳେ ଗଣତନ୍ତ୍ର ନଥିଲା, ଗଣତନ୍ତ୍ର ପୂର୍ବରେ ଆମର ଥିଲା ରାଜତନ୍ତ୍ର। ଆଉ ସେଇ ରାଜତନ୍ତ୍ର ଯଦି ସପୋଜ ସେଇଠି ଗୋଟେ ରାଜାଙ୍କର ଡେଥ୍ ହେଇଗଲା, ସେଇଠି ଆଉ ଜଣେ ରାଜା ହେବେ। କିଏ ହବ ନା ତାଙ୍କ ବଂଶର ତାଙ୍କ ପୁତ୍ର। ସିଏ ମରିଗଲେ ତାଙ୍କ ପୁତ୍ର। ଏ ରାଜତନ୍ତ୍ରରେ ବଂଶାନୁକ୍ରମିକ ପ୍ରକ୍ରିୟା ପରିଚାଳିତ ହୋଇଥାଏ, ଯାହାକୁ ଗଣତନ୍ତ୍ର ବିରୋଧ କରେ। ଗଣତନ୍ତ୍ର କାହାକୁ ବିରୋଧ କରେ? ରାଜତନ୍ତ୍ରକୁ, ବା ଯାହାକୁ ଆମେ କହୁଛେ ବଂଶାନୁକ୍ରମିକ ପ୍ରକ୍ରିୟା। ଦେଖିବା, ରାଜତନ୍ତ୍ର ହେଉଛି ଏକ ଶାସନ ପ୍ରଣାଳୀ ଯେଉଁଠାରେ ରାଜା ଦେଶକୁ ଶାସନ କରନ୍ତି ଏବଂ କ୍ଷମତା ବଂଶାନୁକ୍ରମେ ଏକ ପିଢ଼ିରୁ ଅନ୍ୟ ପିଢ଼ିକୁ ଯାଏ। ରାଜାଙ୍କ ପାଖରେ ଯୋଉ କ୍ଷମତା ଥିବ, ସେଇ କ୍ଷମତା ରାଜା ଯଦି ମୃତ୍ୟୁବରଣ କରିଯିବେ କିମ୍ବା ତାଙ୍କ ପୁତ୍ରକୁ ରାଜା ଭାବରେ, ସେଇ ଦେଶର ରାଜା ଭାବରେ କ'ଣ କରିବେ, ବିଚାର କରେଇବେ ଲୋକଙ୍କ ଆଗରେ, ସେ ରାଜା ହେବେ, ତାଙ୍କ ପରେ ତାଙ୍କ ପୁଅ ରାଜା ହେବେ। ସେଇ କ୍ଷମତାଟା କ'ଣ ସେଇ ରାଜାଙ୍କଠୁ ତାଙ୍କ ପୁଅଙ୍କ ପାଖକୁ ପଳେଇବ। ସେଇ କ୍ଷମତା ବଂଶାନୁକ୍ରମେ ଯାଉଥିଲା। ତେଣୁ ରାଜତନ୍ତ୍ର ସେଇ ପ୍ରକୃତି ଥାଏ। ମୁଖ୍ୟ ବିଶେଷତା କ'ଣ? ଦେଖ, ଏଠି ରାଜାଙ୍କ ଶାସନ ଚାଲେ। ଏଇ ରାଜାଙ୍କ ଯେତେବେଳେ ଡେଥ୍ ହବ, ତାଙ୍କ ପରେ କ'ଣ ତାଙ୍କ ସନ୍ତାନ କରିବ ଶାସନ ସମଗ୍ର ଦେଶକୁ। ଆର ମୁଖ୍ୟ ବିଶେଷତା ହେଲା ଏକ ବ୍ୟକ୍ତିର ଶାସନ ରହିବ। ଏକ ବ୍ୟକ୍ତି ମାନେ କିଏ? ସେଇ ଦେଶର ନିହାତି ରାଜା ହେଇଥିବେ, ସେଠି ସେଇ ରାଜାଙ୍କର ଶାସନ ପରିଚାଳିତ ହେଉଥିଲା। ନେକ୍ସଟ ଆମେ ଦେଖିବା ବଂଶାନୁକ୍ରମିକ ପ୍ରକ୍ରିୟା। କହିଲି, ରାଜା ମଲେ ତାଙ୍କ ପୁଅ ହେବେ, ସିଏ ମରିଗଲେ ତାଙ୍କ ପୁଅ, ସିଏ ମରିଗଲେ ତାଙ୍କ ପୁଅ, ଏମିତି ଗୋଟେ ବଂଶାନୁକ୍ରମିକ ପ୍ରକ୍ରିୟା ଚାଲିବ। ସେଇଟା ବର୍ତ୍ତମାନ ସମୟରେ ନାହିଁ। ଗଣତନ୍ତ୍ରରେ ଅଛି କି ନାହିଁ? ତେଣୁ ଲୋକମାନଙ୍କ ଭୂମିକା, ଏଠି ଲୋକମାନଙ୍କ ଭୂମିକା କମ ରହିବ, ପ୍ରଜାମାନଙ୍କର ଗଣ। ଏଠି ଲୋକମାନେ ମାନେ ଗଣତନ୍ତ୍ରର ଆଖ୍ୟା ଆସିବ। ଯଦି ଦେଖିବା, ଲୋକଙ୍କୁ କହିବା, ଗଣ କହିବା, ପ୍ରଜା କହିବା, ସେଠି ପ୍ରଜାମାନଙ୍କର ଭୂମିକା କମ ରହିବ। ଏଠି ସର୍ବୋଚ୍ଚ ଶକ୍ତିଶାଳୀ କିଏ? ରାଜା ରହିବେ। ରାଜା ସର୍ବୋଚ୍ଚ ଶକ୍ତି ଧାରଣ କରନ୍ତି। ତେଣୁ ରାଜତନ୍ତ୍ର କହିଲେ ଯେଉଁ ଦେଶରେ ରାଜା ଶାସନ କରୁଥିଲେ ତାହାକୁ ରାଜତନ୍ତ୍ର କୁହାଯାଉଥିଲା। ବର୍ତ୍ତମାନ ସମୟରେ ପିଲାମାନେ ରାଜତନ୍ତ୍ର ନାହିଁ। ଏ ରାଜତନ୍ତ୍ର ଗଣତନ୍ତ୍ର ପୂର୍ବରୁ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆସ୍ତେ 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 ହେଇକି ଆମ ରାଜତନ୍ତ୍ର ଲୋପ ପାଇଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଗଣତନ୍ତ୍ର ଭାବରେ ଆଜି ପରିଚାଳିତ ହେଉଛି ତାହା ଜନ୍ମ ନେଇଥିଲା। ବୁଝିପାରିଲ? ଗଣତନ୍ତ୍ର ପୂର୍ବରୁ ଆମର କ'ଣ ଥିଲା? ରାଜତନ୍ତ୍ର। ରାଜତନ୍ତ୍ର ପରେ ପରେ କ'ଣ ଆସିଲା? ଗଣତନ୍ତ୍ର। ତାପରେ ଆମେ ଦେଖିବା ଗଣତନ୍ତ୍ର କାହାକୁ କୁହାଯାଏ। ଦେଖ, ରାଜତନ୍ତ୍ର ବିଲୋପ ହେଲା, ତାପରେ ଗଣତନ୍ତ୍ର ଆସିଲା। ଗଣତନ୍ତ୍ର ଏକ ଲୋକପ୍ରିୟ ଶାସନତାନ୍ତ୍ରିକ ସଂସ୍ଥା। କ'ଣ ପିଲାମାନେ? ଗଣତନ୍ତ୍ର ହେଉଛି ଏକ ଲୋକପ୍ରିୟ ଶାସନତାନ୍ତ୍ରିକ ସଂସ୍ଥା। ବୁଝିଲ? ଅର୍ଥାତ୍ ଗଣତନ୍ତ୍ର କାହା ଦ୍ୱାରା ପରିଚାଳିତ? ଜନମାନଙ୍କ ଦ୍ୱାରା, ଲୋକମାନଙ୍କ ଦ୍ୱାରା, ଆମମାନଙ୍କ ଦ୍ୱାରା। ଆମ ଭଳି ଭାରତବର୍ଷରେ ଅନେକ ଲୋକ ଅଛନ୍ତି। ଭାରତବର୍ଷ କ'ଣ, ପ୍ରତ୍ୟେକଟି ପୃଥିବୀରେ ଲୋକମାନେ ବସବାସ କରନ୍ତି। ଯୋଉ ଲୋକମାନେ ବସବାସ କରନ୍ତି, ସେମାନେ ଯୋଉ ଶାସନ କରନ୍ତି, ଲୋକମାନଙ୍କ ଦ୍ୱାରା ଯୋଉ ଶାସନଟା ହେଲା, ତାକୁ ଆମେ କହିଲେ ଗଣତନ୍ତ୍ର। ବୁଝିଲ? ଯଦି ଅନ୍ୟ ଅକ୍ଷରେ ଦେଖିବା, ଗଣତନ୍ତ୍ର ହେଉଛି, ଏଇଟା ମନେ ରଖିବ ପିଲାମାନେ, ଜନପ୍ରିୟ ଶାସନତାନ୍ତ୍ରିକ ସଂସ୍ଥା। ଗଣତନ୍ତ୍ର ହେଉଛି ସେହି ଶାସନ ପ୍ରଣାଳୀ ଯେଉଁଠାରେ କ୍ଷମତା ଲୋକମାନଙ୍କ ପାଖରେ ଥାଏ। ସେମାନେ ନିର୍ବାଚନ ଦ୍ୱାରା ପ୍ରାର୍ଥୀକୁ ବାଛନ୍ତି, କ୍ୟାଣ୍ଡିଡେଟ୍। ଏ ପ୍ରାର୍ଥୀଙ୍କୁ ବାଛି ସାରିଲା ପରେ ଆମର ସରକାର ଗଠନ ହବ ଏବଂ ଯୋଉ ଜନସାଧାରଣ ଯୋଉ ପ୍ରାର୍ଥୀମାନଙ୍କୁ ବାଛିଲେ, ସେଇ ପ୍ରାର୍ଥୀମାନେ ଗୋଷ୍ଠୀ ହେଇକି ଗୋଟିଏ ଦଳ ଗଠନ କରିଥିବେ। ସେଇ ଦଳର ନେତା ମୁଖ୍ୟଙ୍କୁ କଣ କରାହବ? ସରକାର କରାଯିବ, ଯଦ୍ୱାରା ସେଇ ସରକାର ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଥିଲେ ତତ୍ପରେ ଦେଶ ପରିଚାଳିତ ହେବ। କିନ୍ତୁ ରାଜାଙ୍କ ମୃତ୍ୟୁ ପରେ ଆଉ ଜଣେ ହେଇପାରିବେ, କିନ୍ତୁ ସରକାର ଯଦି ସେ ସ୍ଥାନରୁ ଆମେ ତାଙ୍କୁ ଯଦି ବହିଷ୍କୃତ କରିଦେବା, ତାଙ୍କ ପୁଅକୁ ଆଉ ସେ ସ୍ଥାନ ଦେଇପାରିବେନି। ଆମେ ଚାହିଁଲେ ଆଉ ଜଣଙ୍କୁ ଦେଶର ସରକାର କରିପାରିବା। ଏଇଟା ହେଲା ଗଣତନ୍ତ୍ରର ବିଶେଷତା। ଗଣତନ୍ତ୍ରରେ ଜନସାଧାରଣ ବାଛନ୍ତି ସରକାରଙ୍କୁ, କିନ୍ତୁ ରାଜତନ୍ତ୍ରରେ ରାଜା ହିଁ ବାଛିବେ ପରବର୍ତ୍ତୀ ମୁହୂର୍ତ୍ତରେ କିଏ ରାଜା ହେବେ। ତାଙ୍କ ପୁଅ ହିଁ ଅବଭିୟସଲି ହବ। କେହି ଚାହିଁବେନି ନା ଅନ୍ୟ କାହାର ଗୋଟେ ପୁଅଟେ ଆସିକି ରାଜୁତି କରୁ ନିଜ ରାଜ୍ୟରେ। ତେଣୁ ସଦାବେଳେ ରାଜା ଚାହାନ୍ତି ନିଜ ପୁଅ କେମିତି ଶାସନ କରିବା, ପିଢି ଯାହାକୁ ଆମେ ବଂଶାନୁକ୍ରମିକ ପ୍ରକ୍ରିୟା। କିନ୍ତୁ ଗଣତନ୍ତ୍ରରେ ତାହା ଦେଖାଯାଏ ନାହିଁ। ମନେ ରଖିଲ? ଯଦି ଆମେ ଦେଖିବା ଗଣତନ୍ତ୍ର ରାଜତନ୍ତ୍ରକୁ ଦେଖିବା, ରାଜତନ୍ତ୍ର ଆଉ ଗଣତନ୍ତ୍ର, ଏଠି ରହିବ କଣ? ରାଜାଙ୍କ ପାଖରେ କ୍ଷମତା, ଏଇଠି ଗଣତନ୍ତ୍ର କ'ଣ? ଗଣ ବା ଯାହାକୁ ଆମେ କହୁଛେ ଜନତା, ଯାହାକୁ କହିବା ଆମେ ଲୋକ, ଏମାନଙ୍କ ପାଖରେ କ'ଣ ଥାଏ? କ୍ଷମତା ଥାଏ। ଏଇଟା ସମସ୍ତେ ମନେ ରଖିବ, କିନ୍ତୁ ଆମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଗଣତନ୍ତ୍ର। ଏଥିରେ ବଂଶାନୁକ୍ରମିକ ପ୍ରକ୍ରିୟା ଚାଲେ। କିନ୍ତୁ ଏଇଥିରେ ବଂଶାନୁକ୍ରମିକ ପ୍ରକ୍ରିୟା ଚାଲେ ନାହିଁ। ଏଇଥିରେ ଚାଲିବନି ବଂଶାନୁକ୍ରମିକ ପ୍ରକ୍ରିୟା। ଗଣତନ୍ତ୍ର ଏହାକୁ ବିରୋଧ କରେ, କିନ୍ତୁ ରାଜତନ୍ତ୍ରରେ ଏହା ଚାଲେ। ଧୀରେ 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 ରାଜତନ୍ତ୍ର ଲୋପ ପାଇ ଆମର କ'ଣ ଆସିଲା? ଗଣତନ୍ତ୍ର। ରାଜତନ୍ତ୍ର ଲୋପ ହେଇଗଲା, ଆମର କ'ଣ ସୃଷ୍ଟି ହେଲା? ଗଣତନ୍ତ୍ର। ସେ ଗଣତନ୍ତ୍ର ଆଜିକା ସମୟରେ ଭାରତ ଭଳି ଅଧିକ ଜନବହୁଳ ରାଷ୍ଟ୍ର ଆପଣେଇଛନ୍ତି। ତେଣୁ ପୃଥିବୀରେ ଅଧିକାଂଶ ରାଷ୍ଟ୍ରରେ ଡେମୋକ୍ରାସି, ଗଣତନ୍ତ୍ର ପରିଚାଳିତ ଅଛି। ବୁଝିପାରିଲ? ତାପରେ ଆମେ ଦେଖିବା ଗଣତନ୍ତ୍ରର ଉତ୍ପତ୍ତି କେଉଁଠି ହେଇଥିଲା, କେବେ ହୋଇଥିଲା ଆମେ ଦେଖିବା। ତାପରେ ଗଣତନ୍ତ୍ରର ଉତ୍ପତ୍ତି କେଉଁଠି ହେଇଥିଲା? ଦେଖ, ଯେକୌଣସି ଜିନିଷ ସୃଷ୍ଟି ହେଉଛି, ଯାହା ବି ହଉ, ଯେକୌଣସି ଜିନିଷ ଜଣକଠୁ ଆରମ୍ଭ ହେଇଥିବ, ଗୋଟିଏ ସ୍ଥାନରୁ ଆରମ୍ଭ ହେଇଥିବ। ସେଇଭଳି ଭାବରେ ଆମର ଗଣତନ୍ତ୍ର ଗୋଟିଏ ସ୍ଥାନରୁ ଆରମ୍ଭ ହେଇଥିଲା। କେଉଁଠୁ ଆରମ୍ଭ ହେଇଥିଲା? ଦେଖ, ଲେଖା ହେଇଛି, ଗଣତନ୍ତ୍ର ପ୍ରାଚୀନ ଗ୍ରୀସର ଆଥେନ୍ସରେ ପ୍ରାୟ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ସୃଷ୍ଟି ହେଇଥିଲା। ପଞ୍ଚମ ଶତାବ୍ଦୀ ପିଲେ ମନେ ରଖିବ, ଖ୍ରୀଷ୍ଟପୂର୍ବ ଏଇଠୁ ଆରମ୍ଭ ହେଇଥିଲା ଆଥେନ୍ସରୁ। ଏଇଟା ଗ୍ରୀସ, ପୁଣି ମନେ ରଖିବ ପ୍ରାଚୀନ ଗ୍ରୀସ। ଏଇ ତିନିଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ଭେରି ସର୍ଟ କ୍ୱେଶ୍ଚିନ୍। ତମମାନେ ଯେତେବେଳେ ପରୀକ୍ଷା ଦେବ କଲେଜ ମାନଙ୍କରେ ଏମିତି କ୍ୱେଶ୍ଚିନ୍ ଆସିବ, କେଉଁଠାରେ ଆରମ୍ଭ ହେଇଥିଲା, କେତେ ଖ୍ରୀଷ୍ଟାବ୍ଦରେ ଆରମ୍ଭ ହେଇଥିଲା, କେଉଁ ଜାଗାରେ ଆରମ୍ଭ ହେଇଥିଲା, ଏଇଟା ମନେ ରଖିବ। ହେଲା, ଗଣତନ୍ତ୍ର ଶବ୍ଦର ଇଂରାଜୀ ପ୍ରତିଶବ୍ଦ ହେଉଛି ଡେମୋକ୍ରାସି, ଯାହା ଦୁଇଟି ଗ୍ରୀକ ଶବ୍ଦ ଡେମୋସ୍ ଓ କ୍ରାଟୋସରୁ ଆସିଅଛି। ଏଇଥିରେ ଯାହା ଯାହା ବି ଅଛି ଗୋଟିଏ ଗୋଟିଏ ଭେରି ସର୍ଟ କ୍ୱେଶ୍ଚିନ୍, ଆଉ ତମେ ଚାହିଁଲେ ୟାକୁ ମଧ୍ୟ 2 ମାର୍କ କରିକି ଲେଖିପାରିବ। ତେଣୁ ଗଣତନ୍ତ୍ର କୋଉଠି? ପ୍ରାଚୀନ ଗ୍ରୀସରେ ଆରମ୍ଭ ହେଇଥିଲା, ଯୋଉ ସ୍ଥାନ ଥିଲା କ'ଣ? ଆଥେନ୍ସ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ। ଏହା ଦୁଇଟି ଗ୍ରୀକ ଶବ୍ଦରୁ ଆସିଥିଲା, ଗୋଟେ ହେଲା ଡେମୋସ୍ ଆଉ ଗୋଟେ ହେଲା କ୍ରାଟସ୍। ଡେମୋସର ଅର୍ଥ ଅଛି, କ୍ରାଟସର ଅର୍ଥ ଅଛି। ଡେମୋସର ଅର୍ଥ କ'ଣ ଦେଖିବା। ଡେମୋସର ଅର୍ଥ ଆମେ କହିବା ଲୋକମାନେ, କ୍ରାଟସର ଅର୍ଥ ହେଉଛି ଶକ୍ତି। ଅର୍ଥାତ୍ ଲୋକମାନଙ୍କ କ୍ଷମତା ମିଶିଲା ପରେ ଯେଉଁ ଶାସନ ଚାଲେ ତାହାକୁ ଆମେ କ'ଣ କହିବା? ଗଣତନ୍ତ୍ର। ମନେ ରଖିବ ପିଲାମାନେ, ଏଇ ଯୋଉ ଡେମୋସ କ୍ରାଟସର ମୂଲ୍ୟ ହେଲା, ମାନେ ହେଲା ସେୟା, ଲୋକମାନଙ୍କ କ୍ଷମତା ମିଶିଲା ପରେ ଯେଉଁ ଶାସନ ପରିଚାଳିତ ହୁଏ ତାକୁ ଆମେ କହୁଛେ ଗଣତନ୍ତ୍ର। ବୁଝିଲ? ବୁଝିପାରିଲ ଏଥର ଗଣତନ୍ତ୍ର କେବେ ସୃଷ୍ଟି ହେଇଥିଲା, କେଉଁ ଦେଶରେ ସୃଷ୍ଟି ହେଇଥିଲା, କେଉଁ ଦେଶର କୋଉ ସ୍ଥାନରୁ ଆରମ୍ଭ ହେଇଥିଲା, ଗଣତନ୍ତ୍ରର ଇଂରାଜୀ ପ୍ରତିଶବ୍ଦ କ'ଣ, ଗଣତନ୍ତ୍ର ଇଂରାଜୀ ପ୍ରତିଶବ୍ଦ କ'ଣ ବୁଝିଲେ? ସେଇ ଇଂରାଜୀ ପ୍ରତିଶବ୍ଦ କେଉଁ ଶବ୍ଦରୁ ଆସିଅଛି, କେତେ ଗୋଟି ଶବ୍ଦରୁ, ଦୁଇ ଗୋଟି ଶବ୍ଦରୁ, ସେଇ ଶବ୍ଦ କ'ଣ କ'ଣ, ମୁଁ ଯାହା ଯାହା କହୁଛି ଏରା ସବୁ ଗୋଟେ ଗୋଟେ କୋଶ୍ଚିନ୍। ଏ କୋଶ୍ଚିନ୍ ଆମର ପରୀକ୍ଷାରେ ଆସିବ, ନିହାତି ଆସିବ। ବୁଝିଲ? ତାପରେ ଆମେ ଦେଖିବା ଗଣତନ୍ତ୍ର ଉପରେ ଟିକେ କ'ଣ ଜାଣିବା। ଗଣତନ୍ତ୍ର ସଂଜ୍ଞା। ଗଣତନ୍ତ୍ର ସଂଜ୍ଞା କ'ଣ? ସମସ୍ତଙ୍କ ଭାଷାରେ ଗଣତନ୍ତ୍ର ଅଲଗା ଅଲଗା ହୋଇଥାଏ, ମନେ ରଖିବ। ସମସ୍ତେ କୁହନ୍ତି ଗଣତନ୍ତ୍ର ଏୟା, ଗଣତନ୍ତ୍ର ସେୟା, ଆମେ ଯାହା ଯାହା ଦେଖୁଛେ, କିନ୍ତୁ ଗଣତନ୍ତ୍ର 5 ଜଣଙ୍କ ମତରେ 5ଟା ଆଖ୍ୟା ଅଛି। ସମସ୍ତେ କେବେ କହିବେନି ନା ଗଣତନ୍ତ୍ର ଆମର ଆକୁ ହିଁ ଆମେ ଗଣତନ୍ତ୍ର କହିବା, ଆକୁ ହିଁ ଗଣତନ୍ତ୍ର କହିବା, ସେମିତି କେବେ ହବନି। ତେଣୁ ସମସ୍ତେ ଗଣତନ୍ତ୍ରକୁ ବିଭିନ୍ନ ପ୍ରକାର ଆଖ୍ୟା ଦେଇଛନ୍ତି। ତନ୍ମଧ୍ୟରୁ କେତେ ଗୁଡ଼ିଏ ରାଜନୀତି ବିଜ୍ଞାନୀଙ୍କ ମତରେ ମୁଁ ତମମାନଙ୍କ ପାଖରେ ଆଣିଛି। ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନ ଆମେ ଯଦି ଦେଖିବା, ଇଏ ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥିଲେ। ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ବା ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକଙ୍କର, ଲୋକଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ। Democracy is a government of the people, by the people and for the people. ସଂଜ୍ଞା ସଦାବେଳେ ପିଲାମାନେ ତମେ ଇଂଲିଶ ଓଡ଼ିଆ ମିଶେଇକି ମନେ ରଖିବ। ତମ ପାଇଁ ଯାହାକୁ ପରୀକ୍ଷା ଯେତେବେଳେ ଆମେ ଏକ୍ଜାମରେ ଲେଖିବା, ଇଂଲିଶ ଆଉ ଓଡ଼ିଆ ଯଦି ଲେଖିଲେ ଗୋଟେ ଏକ୍ଜାମିନର ଇମ୍ପ୍ରେସନ୍ ବହୁତ ଭଲ ଆସିବ, ଯଦ୍ୱାରା ତମେ full out of full mark ପାଇପାରିବ। ତେଣୁ ଯେକୌଣସି ସଂଜ୍ଞା, ଗଣତନ୍ତ୍ର ଭଳି ଅନେକ କନସେପ୍ଟରେ ଆମେ ସଂଜ୍ଞା ପଢ଼ିବା। ଏଇଥିରେ ମଧ୍ୟ ତମମାନଙ୍କୁ ମୁଁ ବିଭିନ୍ନ ପ୍ରକାର ଫଣ୍ଡାମେଣ୍ଟାଲ କ୍ଲିୟର କରେଇବି। ଏଇ ଯେଉଁ ଆମେ ଯାହା ବି ପଢ଼ୁଛେ, ଏଇ ସଂଜ୍ଞାର ସବୁ କିଛି ସଂଜ୍ଞାର କ'ଣ ଓଡ଼ିଆ ଭର୍ସନ ୱିଥ୍ ଇଂଲିଶ ଭର୍ସନ ଦୁଇଟା ଆମେ ମନେ ରଖିବା। ଏଇ ଦୁଇଟାକୁ ମନେ ରଖି ଆମେ ଲେଖିବା ପାଇଁ ଚେଷ୍ଟା କରିବା, ଯଦ୍ୱାରା ଆମର ଗୋଟେ ଯେଉଁ ଯିଏ ବି ଆମର ପରୀକ୍ଷା ଖାତାକୁ ଦେଖିବ, ତାର ଗୋଟେ ଇମ୍ପ୍ରେସନ୍ ବହୁତ ଭଲ ଆସିବ। ତେଣୁ ପ୍ରତ୍ୟେକଟି ସଂଜ୍ଞାକୁ ଆମେ ଭଲ ଭାବରେ ଦେଖିବା। ଆମେ କ'ଣ ହେଲେ, ଆବ୍ରାହମ ଲିଙ୍କନ କ'ଣ କହିଥିଲେ? ଗଣତନ୍ତ୍ର ହେଉଛି ଲୋକଙ୍କର, ଲୋକମାନଙ୍କର ଓ ଲୋକମାନଙ୍କ ଦ୍ୱାରା ସରକାର ବା ଲୋକଙ୍କର, ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ଶାସନ। Democracy is a government of the people, by the people and for the people. ଏଇଟା ସେ କହିଲେ। ନିହାତି ଯେହେତୁ ଗଣତନ୍ତ୍ର ଲୋକମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ଆମେ କହିବା ଗଣତନ୍ତ୍ର ହେଉଛି ଆମର, ଅର୍ଥାତ୍ ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଆମମାନଙ୍କ ଦ୍ୱାରା ହିଁ ପରିଚାଳିତ ହେଉଛି ଓ ଲୋକମାନଙ୍କ ପାଇଁ ଶାସନ। ନିହାତି ଗଣତନ୍ତ୍ର ଆମମାନଙ୍କ ପାଇଁ ଶାସନ। ବୁଝିଲ? ଆମେ କାହାକୁ କହିପାରିବା? ଆବ୍ରାହମ ଲିଙ୍କନ କ'ଣ କହିଲେ? ଗଣତନ୍ତ୍ର କ'ଣ? ଲୋକଙ୍କର ଦ୍ୱାରା ଲୋକଙ୍କ ପାଇଁ ଶାସନ, ଲୋକଙ୍କର, ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ଶାସନ। ନେକ୍ସଟ ଆମେ ଯିବା, ଦେଖିବା ଲର୍ଡ ବ୍ରାଇସ୍ କ'ଣ କହିଛନ୍ତି। ଗଣତନ୍ତ୍ର ହେଉଛି ଏକ ଶାସନ ପ୍ରଣାଳୀ ଯେଉଁଠାରେ ଶକ୍ତି, ଯାହାକୁ ଆମେ କ୍ଷମତା ବୋଲି କହିବା, କ୍ଷମତା ଲୋକମାନଙ୍କ ପାଖରେ ରହେ। Democracy is a form of government in which the ruling power is vested in the people. ସିଏ କହିଲେ ଗଣତନ୍ତ୍ର ହେଉଛି ଶାସନ ପ୍ରଣାଳୀ ଯେଉଁଠି ଶକ୍ତି କାହା ପାଖରେ ଥିବ? ଲୋକମାନଙ୍କ ପାଖରେ ରହିବ। କିଏ କହିଲେ ଏଇଟା? ଲର୍ଡ ବ୍ରାଇସ୍ କହିଲେ। ଲର୍ଡ ବ୍ରାଇସ୍ଙ୍କ ମତରେ ଗଣତନ୍ତ୍ରର ସମସ୍ତ କ୍ଷମତା ଲୋକମାନଙ୍କ ପାଖରେ ରହିବ। ନିହାତି ଆମେ ଯେହେତୁ ଲୋକମାନେ ମିଶିକି ଗୋଟିଏ ସରକାରଙ୍କୁ ଚୟନ କରୁଛେ, ସେଇ କ୍ଷମତାଟା ଯେଉଁ ପାଇଲେ, ଆମେ କ୍ଷମତା ପାଇଲା ପରେ ସରକାରଙ୍କୁ ଚୟନ କଲେ, ସେଇ ଯେଉଁ କ୍ଷମତାଟା ଆମ ପାଖରେ ରହିଲା, ରହିଲା ପରେ ଆମେ ସରକାରଙ୍କୁ ଚୟନ କଲେ, ତେଣୁ ତାକୁ ଆମେ କ'ଣ କହିଲେ? ଗଣତନ୍ତ୍ର। ଆମେ କହିଲେ, କିଏ କହିଛନ୍ତି? ଲର୍ଡ ବ୍ରାଇସ୍। ଲୋକଙ୍କ ପାଖରେ ଯେଉଁ କ୍ଷମତାଟା ରହିବ, ସେଇ କ୍ଷମତାକୁ କ'ଣ କହିଲେ ସିଏ? ଗଣତନ୍ତ୍ର। ନେକ୍ସଟ ଦେଖିବା, ନେକ୍ସଟ ଅନ୍ୟ ରାଜନୀତିଜ୍ଞ ଏ ଭି ଡାଇସ୍। ଡାଇସ୍ଙ୍କ ମତରେ କ'ଣ କହିଲେ? ଗଣତନ୍ତ୍ର ହେଉଛି ସେହି ଶାସନ ପ୍ରଣାଳୀ ଯେଉଁଠାରେ ଅଧିକାଂଶ ଲୋକ ଶାସନ କରନ୍ତି। ଭାରତ ବର୍ଷରେ ଆମେ ଯଦି ଦେଖିବା, ପୂର୍ବ ଯେତେବେଳେ ଜନଗଣନା ହେଇଥିଲା, 140 କୋଟିରୁ ବା 142 କୋଟିରୁ ଅଧିକ ଜନତା ବାସ କରୁଛନ୍ତି। ଯେଉଁ 140 ବା 42 କୋଟିରୁ ଅଧିକ ଲୋକ ବସବାସ କରନ୍ତି, ସେଠି ଯେଉଁ ଶାସନ ବ୍ୟବସ୍ଥା ଚାଲେ, ସେଇଭଳି ଭାବରେ ରାଷ୍ଟ୍ର, କେବଳ ଭାରତରେ ନୁହଁ, ଭାରତ ଭଳି ଅନେକ ରାଷ୍ଟ୍ର ଅଛି ଏମିତି କୋରଡ଼ ଲୋକ ବସବାସ କରନ୍ତି। ସେଇ ଯେଉଁ ଲୋକ ବସବାସ କରନ୍ତି, ତାକୁ ଆମେ କହିଲେ ଗଣତନ୍ତ୍ର। ତାକୁ କିଏ କହିଲେ? ଡାଇସ୍ କହିଲେ। ଯେଉଁଠାରେ ଅଧିକାଂଶ ଲୋକ ବସବାସ କରନ୍ତି ଏବଂ ବସବାସ କଲା ପରେ ଯେଉଁ ଶାସନ ବ୍ୟବସ୍ଥା ପରିଚାଳିତ ହୁଏ, ତାକୁ ଆମେ କହୁଛେ ଗଣତନ୍ତ୍ର। ମନେ ରଖିଲ? ସେ କହିଲେ democracy is a form of government in which the majority governs. ଏଇଟାକୁ ମନେ ରଖିବ, ଶାସନ ଚାଲେ। ତିନିଟାକ ଭେରି ଭେରି ବହୁତ କିଛି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ରଖିବ। ଯଦି ପରୀକ୍ଷାରେ ଆମେ 2 ମାର୍କସ ଆସିଲା, ଆମେ 2 ମାର୍କସରେ ଏତିକି ଲେଖିପାରିବା। ସେ ଦେଇଥିବ ଗଣତନ୍ତ୍ରର ଦୁଇ ଗୋଟି କିମ୍ବା ତିନି ଗୋଟି ସଂଜ୍ଞା ପ୍ରଦାନ କର। ତମର ଯଦି ପଢିଲେ ତମେ ଏତିକି ଲେଖିପାରିବ ଆରାମସେ, 2 ଆଉଟ୍ ଅଫ୍ 2 ମଧ୍ୟ ପାଇପାରିବ। ଆଉ ଥରେ ଦେଖିଦେବା। ଆବ୍ରାହମ ଲିଙ୍କନ କହିଲେ ଲୋକଙ୍କର, ଲୋକଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଶାସନକୁ ଗଣତନ୍ତ୍ର କହିଲେ। ଲର୍ଡ ବ୍ରାଇସ୍ କହିଲେ ଗଣତନ୍ତ୍ର ହେଉଛି ଏକ ଶାସନ ପ୍ରଣାଳୀ ଯେଉଁଠାରେ ଶକ୍ତି କାହା ପାଖରେ ରହିବ? ଲୋକମାନଙ୍କ ପାଖରେ। ଶକ୍ତିକୁ ଆମେ କହୁଛେ କ୍ଷମତା। କିନ୍ତୁ ଡାଇସ୍ କହିଲେ ଗଣତନ୍ତ୍ର ହେଉଛି ସେହି ଶାସନ ପ୍ରଣାଳୀ ଯେଉଁଠାରେ ଅଧିକାଂଶ ଲୋକ କଣ କରନ୍ତି? ଶାସନ କରନ୍ତି। ଏତିକି ବୁଝିଲ ପିଲାମାନେ? କ୍ଲିୟର? ତ ନେକ୍ସଟ ଆମେ ଯିବା। ତମମାନଙ୍କ ପିଲେ ଯାହା ବି ଡାଉଟ୍ ହବ, ମତେ କମେଣ୍ଟ ବକ୍ସରେ ଲେଖି ଦେଉଥିବ। ମୁଁ ନେକ୍ସଟ କ୍ଲାସରେ ତମମାନଙ୍କୁ ମୁଁ କ'ଣ ବୁଝେଇବି। ହଁ, ତାପରେ ଦେଖିବା ଏଇ ଗଣତନ୍ତ୍ର ସାଧାରଣତଃ କେତେ ପ୍ରକାରର। ଗଣତନ୍ତ୍ର ଆମେ ଯଦି ଦେଖିବା, ସାଧାରଣତଃ ଦୁଇ ପ୍ରକାର ହେଇଥାଏ। ଗୋଟେ ହେଲା ଡାଇରେକ୍ଟ ଡେମୋକ୍ରାସି, ଆଉ ଗୋଟେ ହେଲା ଇନଡାଇରେକ୍ଟ ଡେମୋକ୍ରାସି, ଯାହାକୁ ଆମେ ଯଦି କହିବା ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର। ମନେ ରଖିଲ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କୁହାଯିବ? ଆମେ ତା ପୂର୍ବ ଯେ ପ୍ରତ୍ୟକ୍ଷର ମାନେ କ'ଣ, ପରୋକ୍ଷର ମାନେ କ'ଣ।
ପ୍ରତ୍ୟକ୍ଷର ମାନେ ପିଲାମାନେ ଆମେ ଯଦି ବୁଝିବା, ଯଦି ତମେ ଯେକୌଣସି କାମ ସ୍ୱ ଇଚ୍ଛାରେ କରିପାରିବ, ନିଜ ଇଚ୍ଛାରେ। ଆମେ ଦେଖିବା ତମମାନଙ୍କ ଯେତେବେଳେ ଗତ 1 ଇୟର ହେଇଯିବଣି, ଫାର୍ଷ୍ଟ ଇୟର ଯେତେବେଳେ 10th ସରିବାର, ଯେତେବେଳେ ଦଶମ ସରିଲା, ଦଶମ ପରେ ଯେଉଁମାନେ ସ୍ୱ ଇଚ୍ଛାରେ, ନିଜ ଇଚ୍ଛାରେ, ପ୍ରତ୍ୟକ୍ଷ, ନିଜ ଅନୁସାରେ ଯେଉଁମାନେ ଆର୍ଟ୍ସ ନେଲ, ତାକୁ ଆମେ କହିବା ପ୍ରତ୍ୟକ୍ଷ। ଯଦି ତମେ ଅନ୍ୟ ଅନୁସାରେ କି ଆର୍ଟ୍ସ ନେଇଥାନ୍ତ କି କିଏ ବି ଯଦି ସାଇନ୍ସ ନେଇଥାନ୍ତ, ଯାହା ବି ନେଇଥାନ୍ତ, ଅନ୍ୟ ଅନୁସାରେ ପରିଚାଳିତ ହେଲ, ତାକୁ ଆମେ କହିଲେ ପରୋକ୍ଷ। ବୁଝିପାରିଲ? ଅନ୍ୟ ଅନୁସାରେ ଆମେ ଯଦି ପରିଚାଳିତ ହେବା, ତାକୁ କହିବା ପରୋକ୍ଷ। ଯଦି ନିଜ ଅନୁସାରେ ଚାଲିବା, ତାକୁ କହିବା ପ୍ରତ୍ୟକ୍ଷ। ସେହିପରି ଭାବରେ ଗଣତନ୍ତ୍ର ସମଗ୍ର ପୃଥିବୀରେ, ସମଗ୍ର ମାନେ ପୃଥିବୀରେ ଯେତେ ରାଷ୍ଟ୍ର ଅଛି, ସମସ୍ତ ରାଷ୍ଟ୍ରରେ ଗଣତନ୍ତ୍ର ପରିଚାଳିତ। କିନ୍ତୁ କୋଉ ରାଷ୍ଟ୍ରରେ କୋଉ ଗଣତନ୍ତ୍ର ପରିଚାଳିତ, ମାନେ ସମସ୍ତ ରାଷ୍ଟ୍ର ସମାନ ଗଣତନ୍ତ୍ର ନୁହଁ। କୌଣସି ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପରିଚାଳିତ ଅଛି, କିନ୍ତୁ ଆଉ କେତେ ଗୁଡ଼ିଏ ରାଷ୍ଟ୍ର କ'ଣ ପରୋକ୍ଷ ଗଣତନ୍ତ୍ର ପରିଚାଳିତ ଅଛି। ଏଇଭଳି ଭାବରେ ଜନସଂଖ୍ୟା ଅନୁପାତରେ କିଏ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଇମ୍ପୋର୍ଟାନ୍ସ ଦେଉଛି, କିଏ ପରୋକ୍ଷ ଗଣତନ୍ତ୍ରକୁ ଇମ୍ପୋର୍ଟାନ୍ସ ଦେଉଛି। କିନ୍ତୁ ଆମେ ଦେଖିବା ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ପରୋକ୍ଷ ଗଣତନ୍ତ୍ର କ'ଣ। ଦେଖିବା, ଗଣତନ୍ତ୍ର ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ, ମନେ ରଖିବା ପିଲାମାନେ। ଗୋଟେ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଲା ପରୋକ୍ଷ ଗଣତନ୍ତ୍ର। ସାଧାରଣ କ'ଣ? ଡାଇରେକ୍ଟ ଡେମୋକ୍ରାସି, ଇନଡାଇରେକ୍ଟ ଡେମୋକ୍ରାସି। ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ହେଉଛି ସେଇ ପ୍ରଣାଳୀ ଯେଉଁଠାରେ ଲୋକମାନେ ସିଧାସଳଖ ଭାବେ ଶାସନରେ ଭାଗ ନେଇ ନିଷ୍ପତ୍ତି ନେଇଥାନ୍ତି। ସେହି ପ୍ରଣାଳୀ ଲୋକମାନେ କ'ଣ ସିଧାସଳଖ, ଯେତେବେଳେ ଆମେ ଆର୍ଟ୍ସ ବାଛିଲେ, ନିଜ ଅନୁସାରେ ନେଲେ, ତାକୁ ଆମେ କହିଲେ ପ୍ରତ୍ୟକ୍ଷ। ତେଣୁ ଏଇ ଶାସନ ବ୍ୟବସ୍ଥାରେ ଜନସାଧାରଣ ନିଜ ଅନୁସାରେ ସବୁ କିଛି ସିଧାସଳଖ ଭାବରେ ଅଂଶଗ୍ରହଣ କରନ୍ତି, ତାକୁ କହୁଛେ କ'ଣ? ପ୍ରତ୍ୟକ୍ଷ। ଏ ପ୍ରତ୍ୟକ୍ଷ ହେଲା କ'ଣ? ପ୍ରାଚୀନ ଗ୍ରୀସ। ଏ ପ୍ରାଚୀନ ଗ୍ରୀସରେ କ'ଣ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଅଛି। ତାପରେ ଆମେ ଦେଖିବା ପରୋକ୍ଷ। ପରୋକ୍ଷ ମାନେ କ'ଣ? ଅନ୍ୟ ଅନୁସାରେ ପରିଚାଳିତ ହବ। ଆମେ ଦେଖିବା ଏଇଠି ଉଦାହରଣ ଲେଖା ହେଇଛି ଭାରତ। ଭାରତରେ କିନ୍ତୁ ଆମେ ଅନ୍ୟ ଅନୁସାରେ ପରିଚାଳିତ ହଉଛେ। ଆମେ ତ କହିଲେ ଭାରତରେ ଗଣତନ୍ତ୍ର ପ୍ରଚଳିତ, ଲୋକମାନେ ତ ପୁଣି ଚୟନ ମାନେ ସରକାରଙ୍କୁ ବାଛିଲେ, କିନ୍ତୁ ଆମେ କିନ୍ତୁ ଅନ୍ୟ ଅନୁସାରେ ପରିଚାଳିତ ହଉଛେ। ଆମେ ଯଦି ଦେଖିବା, ଦେଖ, ଆମେ ଅନ୍ୟ ଅନୁସାରେ କିପରି ଭାବରେ ପରିଚାଳିତ ହଉଛେ। ଭାରତରେ ନିର୍ବାଚନ ହେଲା, ଆମେ କ'ଣ କଲେ? ପ୍ରାର୍ଥୀମାନଙ୍କୁ ବାଛିଦେଲେ। କିନ୍ତୁ ସେଇ ପ୍ରାର୍ଥୀ ମିଶିକି ତାଙ୍କର ଯିଏ ନେତା ମୁଖ୍ୟ ଥିବେ, ମେନ୍, ତାଙ୍କ ଭିତରୁ ସରକାରଙ୍କୁ ବାଛିବେ ଏବଂ ସେଇ ସରକାର ଯାହା ବି ଦେଶର ନିୟମ ତିଆରି ହେବ, ସିଏ ହିଁ ଦେବେ। ଏବେ ଭାରତରେ ଗୋଟେ ନିୟମ ତିଆରି ହେବ, ଆମ ପାଖକୁ ଆସିଲା କି? ଆମମାନଙ୍କ ପାଖକୁ ଆସିଲାନି। ଆମର ଦାୟିତ୍ୱ ହେଲା ଆମେ ପ୍ରାର୍ଥୀ ବାଛିଦେବା ଏବଂ ପ୍ରାର୍ଥୀ ବାଛିଲା ପରେ ସିଏ ଯାହା ଦେଶର ନିୟମ କରିବେ, ତାଙ୍କ ଅନୁସାରେ ଆମେ ପରିଚାଳିତ ହେଲେ ଦେଶର ନିୟମକୁ ନେଇକି, ତାକୁ ଆମେ କହିଲେ ପରୋକ୍ଷ। ବୁଝିପାରିଲ ପିଲାମାନେ, ପରୋକ୍ଷ ଗଣତନ୍ତ୍ର କ'ଣ? ଦେଖିଲା, ପରୋକ୍ଷ ଗଣତନ୍ତ୍ର ହେଉଛି ସେହି ପ୍ରଣାଳୀ ଯେଉଁଠାରେ ଲୋକମାନେ ନେତାଙ୍କୁ ଚୟନ କରନ୍ତି। କହିଲି, ଆମେ କ'ଣ କଲେ? ନିର୍ବାଚନ କଲେ। ନିର୍ବାଚନ କଲା ପରେ ଲୋକମାନଙ୍କୁ କ'ଣ କଲେ? ବାଛିଲେ। ଏବଂ ଲୋକମାନଙ୍କୁ ବାଛିଲା ପରେ ଯେଉଁ ଶାସନ ପ୍ରଣାଳୀ ଚାଲିଲା, ତାହାକୁ ଆମେ କହିଲେ ପରୋକ୍ଷ ଗଣତନ୍ତ୍ର। ଯାହାର ଉଦାହରଣ ଆମେ ଦେଖିବା କ'ଣ? ଭାରତ, ଆମେ ଯୋଉଠି ବସବାସ କରୁଛେ, ଆକୁ ଆମେ କ'ଣ କହିଲେ? ପରୋକ୍ଷ ଗଣତନ୍ତ୍ର। ମନେ ରଖିଲେ ପିଲାମାନେ? ଗଣତନ୍ତ୍ର କ'ଣ ଜାଣିଲେ, ଗଣତନ୍ତ୍ର ପୂର୍ବରୁ କ'ଣ ଥିଲା, ଗଣତନ୍ତ୍ର ସଂଜ୍ଞା ଜାଣିଲେ, ଗଣତନ୍ତ୍ରର ପ୍ରକାର ଭେଦ ଜାଣିଲେ। ଗଣତନ୍ତ୍ର କେତେ ପ୍ରକାର? ଦୁଇ ପ୍ରକାର, ଗୋଟେ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଲା ପରୋକ୍ଷ ଗଣତନ୍ତ୍ର। ଏସବୁ ବିଷୟରେ ଜାଣିଲେ। ଏଇଟା ହେଲା ଗଣତନ୍ତ୍ର ଫାଉଣ୍ଡେସନ ବା ଫଣ୍ଡାମେଣ୍ଟାଲ। ଏଇ ଗଣତନ୍ତ୍ର ଫଣ୍ଡାମେଣ୍ଟାଲକୁ ଆମେ ଜାଣିବେ। ତେଣୁ ଆଉ ଥରେ ମୁଁ ତମମାନଙ୍କ ପାଇଁ ରିଭାଇଜ କରିଦେବି। ଫାଷ୍ଟରୁ ଯିବା, ଦେଖିବା। ଆମେ ଫାଷ୍ଟକୁ ଯିବା। ଗଣତନ୍ତ୍ର ପୂର୍ବରୁ ଆମର କ'ଣ ଥିଲା? ରାଜତନ୍ତ୍ର। ରାଜତନ୍ତ୍ର ମାନେ କ'ଣ? ରାଜା ଶାସନ କରିବେ ସମଗ୍ର ଦେଶକୁ। କାହାକୁ? ପ୍ରଜାମାନଙ୍କୁ। ପରବର୍ତ୍ତୀ ମୁହୂର୍ତ୍ତରେ ଗଣତନ୍ତ୍ର ଆସିଲା। କାହା ଲୋପ ହେଇକି? ଯେତେବେଳେ ରାଜତନ୍ତ୍ର ଆସ୍ତେ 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 ଲୋପ ହେଲା, ସେତେବେଳେ ଆମର କ'ଣ ଆସିଲା? ଗଣତନ୍ତ୍ର। ଗଣତନ୍ତ୍ର ଆସିଲା। ଦେଖ, ରାଜତନ୍ତ୍ର ଲୋପ ହେଲା, ଗଣତନ୍ତ୍ର ଆସିଲା। ଏହା ଏକ ଜନପ୍ରିୟ ଶାସନତାନ୍ତ୍ରିକ ସଂସ୍ଥା। ଏହାକୁ ଆମେ କହିପାରିବା ଏକ ଶାସନ ପ୍ରଣାଳୀ ଯେଉଁଠାରେ କ୍ଷମତା ଲୋକମାନଙ୍କ ପାଖରେ ଥାଏ। ସେମାନେ ନିର୍ବାଚନ ମାଧ୍ୟମରେ ପ୍ରାର୍ଥୀ ବା କ୍ୟାଣ୍ଡିଡେଟକୁ ବାଛନ୍ତି। ବାଛି ସାରିଲା ପରେ ଦେଶ ପରିଚାଳିତ ହେବ। ତାପରେ ଆମେ ପାର୍ଥକ୍ୟ ଦେଖିଲେ, ରାଜତନ୍ତ୍ରରେ ରାଜାଙ୍କ କ୍ଷମତା ରହିବ, ଗଣତନ୍ତ୍ରରେ ଗଣ ଜନତା ଲୋକମାନଙ୍କ କ୍ଷମତା ରହିବ। ଏଠିରେ ବଂଶାନୁକ୍ରମିକ ପ୍ରକ୍ରିୟା ଚାଲେ, ଏଠି ବଂଶାନୁକ୍ରମିକ ପ୍ରକ୍ରିୟା ଚାଲେ ନାହିଁ। ଗଣତନ୍ତ୍ର ବଂଶାନୁକ୍ରମିକକୁ ବିରୋଧ କରେ। ବୁଝିଲ ପିଲାମାନେ? ତାପରେ ଆମେ ଦେଖିଲେ ଗଣତନ୍ତ୍ର ଉତ୍ପତ୍ତି କେଉଁଠି ହେଇଥିଲା। ଗଣତନ୍ତ୍ର ପ୍ରାଚୀନ ଗ୍ରୀସ ହେଇଥିଲା।
ଆଥେନ୍ସରେ ହେଇଥିଲା ପ୍ରାୟ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ। ଏବଂ ଗଣତନ୍ତ୍ରର ଇଂରାଜୀ ପ୍ରତିଶବ୍ଦ କ'ଣ ପିଲାମାନେ? ଗଣତନ୍ତ୍ରର ଇଂରାଜୀ ପ୍ରତିଶବ୍ଦ କ'ଣ? ଡେମୋକ୍ରାସି, ଯାହା ଦୁଇଟି ଗ୍ରୀକ ଶବ୍ଦରୁ ଆସିଥିଲା, ଡେମୋସ୍ ଓ କ୍ରାଟସ୍। ବୁଝିପାରିଲ? ଏ ଡେମୋସ୍ ଓ କ୍ରାଟସ୍ ମିଶିଲା ପରେ କ'ଣ ହେଇଗଲା? ଲୋକମାନଙ୍କ କ୍ଷମତା। ଡେମୋସର ଅର୍ଥ ପୁଣି ଦେଖିଲେ ଲୋକମାନେ, କ୍ରାଟସର ଅର୍ଥ ହେଲା ଶକ୍ତି ବା ଶାସନ ବା କ୍ଷମତା। ଲୋକମାନଙ୍କ କ୍ଷମତା ମିଶିଲା ପରେ ଯେଉଁ ଶାସନ ଚାଲେ, ତାହାକୁ ଆମେ କ'ଣ କହୁଛେ? ଗଣତନ୍ତ୍ର। ଏହିପରି ଭାବରେ ଆମର ଗଣତନ୍ତ୍ର ପରିଚାଳିତ ହୁଏ। ତାପରେ ଦେଖିଲେ ଗଣତନ୍ତ୍ର ସଂଜ୍ଞା। ଆବ୍ରାହମ ଲିଙ୍କନ କ'ଣ କହିଲେ? ଆବ୍ରାହମ ଲିଙ୍କନ କହିଲେ, ଲୋକଙ୍କର, ଲୋକଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଶାସନ। Democracy is a government of the people, by the people and for the people. ତାପରେ ଲର୍ଡ ବ୍ରାଇସ୍ କ'ଣ କହିଲେ? ଗଣତନ୍ତ୍ର ହେଉଛି ଏକ ଶାସନ ପ୍ରଣାଳୀ ଯେଉଁଠାରେ ଶକ୍ତି ବା କ୍ଷମତା କାହା ପାଖରେ ରହିବ? ଲୋକମାନଙ୍କ ପାଖରେ ରହିବ। ଏଠି democracy is a form of government in which the ruling power is vested କ'ଣ କାହା ପାଖରେ ରହିବ? In the people. ମନେ ରଖିଲ? ତାପରେ ଆସିବ ଡାଇସ୍ଙ୍କ ମତରେ, ଏ ଭି ଡାଇସ୍। ସେ କ'ଣ କହିଥିଲେ? ଗଣତନ୍ତ୍ର ହେଉଛି ସେହି ଶାସନ ପ୍ରଣାଳୀ ଯେଉଁଠାରେ ଅଧିକାଂଶ ଲୋକ କ'ଣ କରନ୍ତି? ବସବାସ କରନ୍ତି। ତାହାକୁ ଆମେ କହିଲେ କ'ଣ? ଗଣତନ୍ତ୍ର। କି ଆମେ କହିନି, କିଏ କହିଲେ? ଡାଇସ୍। ବୁଝିଲ? ତାପରେ ଆମେ ଦେଖିବା ଗଣତନ୍ତ୍ରର ପ୍ରକାରଭେଦ। ଗଣତନ୍ତ୍ର ପ୍ରକାରଭେଦ କ'ଣ? ଗଣତନ୍ତ୍ର ସାଧାରଣ କେତେ ପ୍ରକାର? ଦୁଇ ପ୍ରକାରର। ଭାରତ ଭଳି ଅନେକ ରାଷ୍ଟ୍ରରେ ଗଣତନ୍ତ୍ର ପରିଚାଳିତ। ପୃଥିବୀର ଯେଉଁ ଜନସଂଖ୍ୟା ଅନୁସାରେ ଅନେକ ରାଷ୍ଟ୍ର ଅଛି, ଅନେକ ରାଷ୍ଟ୍ର ନିଜ ଜନସଂଖ୍ୟା ଅନୁସାରେ ତାଙ୍କ ଦେଶରେ କ'ଣ ଗଣତନ୍ତ୍ର ପରିଚାଳିତ ହେଇଛନ୍ତି। କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଚାଲିଥିବ, କେଉଁ ରାଷ୍ଟ୍ରରେ ପରୋକ୍ଷ ଗଣତନ୍ତ୍ର ଚାଲିଥିବ। ଯଦି ଦେଖିବା ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର ହେଉଛି ସେହି ପ୍ରଣାଳୀ ଯେଉଁଠାରେ ଲୋକମାନେ ସିଧାସଳଖ ଭାବେ ଭାଗ ନେଇ ନିଷ୍ପତ୍ତି ନେଇଥାନ୍ତି। ଏବଂ ଉଦାହରଣ ଦେଖିବା ପ୍ରାଚୀନ ଗ୍ରୀସ, ସେଠି ପ୍ରତ୍ୟକ୍ଷ ଗଣତନ୍ତ୍ର ପରିଚାଳିତ ଥିଲା। ଏବେ ଦେଖିବା ପରୋକ୍ଷ ଗଣତନ୍ତ୍ର କ'ଣ। ପରୋକ୍ଷ ଗଣତନ୍ତ୍ର ହେଉଛି, ପ୍ରତ୍ୟକ୍ଷ ଗଣତନ୍ତ୍ର ବର୍ତ୍ତମାନ ଲେଖିପାରିବ, ସୁଇଜରଲ୍ୟାଣ୍ଡ ମଧ୍ୟ ଲେଖିପାରିବ। ଓକେ, ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପରିଚାଳିତ ଅଛି। ପରୋକ୍ଷ ଗଣତନ୍ତ୍ର କ'ଣ? ସେହି ପ୍ରଣାଳୀ ଯେଉଁଥିରେ ଲୋକମାନେ ନେତାଙ୍କୁ ଚୟନ କରନ୍ତି ଏବଂ ଚୟନ କଲା ପରେ ସେମାନେ କ'ଣ କରିବେ? ଦେଶକୁ ପରିଚାଳିତ କରିବେ। ତାକୁ ଆମେ କହିବା ପରୋକ୍ଷ ଗଣତନ୍ତ୍ର। ଉଦାହରଣ ଭାରତ। ଆର ଗୋଟେ ପାର୍ଥକ୍ୟ ତମମାନଙ୍କୁ ମୁଁ ଲେଖିଦେଉଛି, ଦେଖ। ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ପଟେ ରଖିବା ପରୋକ୍ଷ ଗଣତନ୍ତ୍ର। ମନେ ରଖିବ ପିଲାମାନେ, ପ୍ରତ୍ୟକ୍ଷ କଣ, ପରୋକ୍ଷ କଣ। ପ୍ରତ୍ୟକ୍ଷ ଲେଖିବା ଦେଶର ଶାସନ ପ୍ରଣାଳୀରେ ସିଧା ସଳଖ ଅଂଶ ଗ୍ରହଣ କରିବା। କିନ୍ତୁ ଏଇଠି ସେ କହୁଛି ବାଛିଥିବା ପ୍ରାର୍ଥୀ ମାନଙ୍କ ଅନୁସାରେ କ'ଣ କରିବା? ଏଠି ବାଛିଥିବା ପ୍ରାର୍ଥୀମାନଙ୍କ ଅନୁସାରେ ଶାସନ ବ୍ୟବସ୍ଥାରେ କ'ଣ କରିବା? ଅଂଶଗ୍ରହଣ କରିବା। ସେଥିପାଇଁ ତା ନାଁ ହେଲା ଇନଡାଇରେକ୍ଟ ଡେମୋକ୍ରାସି, ଆ ନାଁ ହେଲା ଡାଇରେକ୍ଟ ଡେମୋକ୍ରାସି। ଏଠି ଆମେ ସିଧାସଳଖ ଯେକୌଣସି ଶାସନ ବ୍ୟବସ୍ଥାର ଅଂଶଗ୍ରହଣ କରିବା, କିନ୍ତୁ ଏଠି ଆମେ ବାଛିଦେବା ପ୍ରାର୍ଥୀମାନଙ୍କୁ, ସେଇ ପ୍ରାର୍ଥୀ ସମଗ୍ର ଦେଶକୁ ଶାସନ କରିବେ। ବୁଝିପାରିଲ ପ୍ରତ୍ୟକ୍ଷ ପରୋକ୍ଷ କ'ଣ? ତେଣୁ ପ୍ରତ୍ୟକ୍ଷ ଗଣ ଏଇଟା ପ୍ରାୟତଃ ଯଦି ଦେଖିବା କ୍ଷୁଦ୍ର ରାଷ୍ଟ୍ର ପାଇଁ ପ୍ରଯୁଜ୍ୟ। କ୍ଷୁଦ୍ର ରାଷ୍ଟ୍ର, ଏଇଟା ରହିବ ବୃହତ ରାଷ୍ଟ୍ର ମାନେ ଆକାର। ତେଣୁ ଆକୁ ଆମେ କହୁଛେ ବିଶୁଦ୍ଧ ଗଣତନ୍ତ୍ର, ଆକୁ ଆମେ କହିବା ପ୍ରତିନିଧି ମୂଳକ ଗଣତନ୍ତ୍ର। ମନେ ରହିଲା ପିଲାମାନେ? ତମର ଯଦି 1 ମାର୍କ ଆସିବ, ଆସିପାରେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ, ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ। ଏତିକି ଆମର ବିଷୟବସ୍ତୁର। ତାପରେ ଆମେ ଦେଖିବା ଲାଷ୍ଟ। ଓକେ, ତମମାନେ ବୁଝିଲ ଏଥର ଗଣତନ୍ତ୍ର କ'ଣ, ଗଣତନ୍ତ୍ର ପୂର୍ବରୁ କ'ଣ ଥିଲା, ଗଣତନ୍ତ୍ର କେଉଁଠୁ ସୃଷ୍ଟି ହେଲା, ଗଣତନ୍ତ୍ରର ଆବଶ୍ୟକତା କ'ଣ। ଯଦି ଗଣତନ୍ତ୍ର ରହିନଥାନ୍ତା ବର୍ତ୍ତମାନ ସମୟରେ କ'ଣ ଥାନ୍ତା? ସେଇ ରାଜ ରାଜୁଡ଼ାମାନଙ୍କର ଶାସନ ଚାଲିଥାନ୍ତା। ତେଣୁ ତମମାନଙ୍କ ପାଖରେ ଯାହା ବି ଡାଉଟ୍ ରହିବ ତମେ କମେଣ୍ଟ ବକ୍ସରେ ମେସେଜ କରିଥିବ। ନେକ୍ସଟ କ୍ଲାସରେ ମୁଁ ତମମାନଙ୍କୁ କ'ଣ କରିବି, ସେ ଡାଉଟଟା କ୍ଲିୟର କରିବି। ଆଜିର ମୁଖ୍ୟ ବିଷୟବସ୍ତୁ ଆମର କ'ଣ ଏତିକି ଥିଲା ଗଣତନ୍ତ୍ର ଉପରେ। ଗଣତନ୍ତ୍ର ପିଲାମାନେ ବହୁତ କିଛି ଅଛି ତମମାନଙ୍କୁ। ବର୍ତ୍ତମାନ ଆଜି ଆମେ ପଢ଼ିଲେ ଗଣତନ୍ତ୍ର କ'ଣ, ଗଣତନ୍ତ୍ର ସଂଜ୍ଞା, ଗଣତନ୍ତ୍ରର ଉତ୍ପତ୍ତି, ପ୍ରକାରଭେଦ। ଆଉ ଯାହା ରହିଲା ଗଣତନ୍ତ୍ର ନେକ୍ସଟ ପାର୍ଟରେ ଆମେ ଦେଖିବା। ବୁଝିପାରିଲ? ଗଣତନ୍ତ୍ର ପାଇଁ ଆମକୁ ପାଖାପାଖି ବହୁତ କ୍ଲାସ୍ କରିବାକୁ ପଡ଼ିବ। ସେଇ କ୍ଲାସରେ ସମ୍ପୂର୍ଣ୍ଣ ଆମେ ଆସ୍ତେ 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 କରିକି ତମର ସମସ୍ତ ମାନେ ପ୍ଲସ୍ ଟୁର ଯାହା ବି ରହୁଛି ରାଜନୀତି ବିଜ୍ଞାନ କିମ୍ବା ଅଦର ସବଜେକ୍ଟର ଆସ୍ତେ ଆସ୍ତେ କରିକି ଆମେ କ'ଣ କରିବୁ, ତମମାନଙ୍କ ପାଖକୁ ପହଞ୍ଚେଇବୁ। ଆଉ ତମେ ସମସ୍ତେ ନିହାତି ଭାବରେ ଭିଡ଼ିଓ ଦେଖିବ, ବୁଝିବ ଆଶା କରୁଛି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି କ'ଣ କରିବ, ତମମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ, ଭିଡ଼ିଓ ଅନୁସାରେ ଆମେମାନେ ଦେଖିପାରିବା। ବୁଝିଲ? ଆଉ ସମସ୍ତେ ଆମେ ଭଲସେ ପରିଶ୍ରମ କରିବା, ପରିଶ୍ରମ କଲେ ହିଁ ଆମେ ଆଗକୁ ଯାଇପାରିବା। ବୁଝିଲ ତ? ସମସ୍ତଙ୍କ ପାଇଁ ଆଜିର ଅଧ୍ୟାୟ ଏତିକି ଥିଲା, ଆମେ ଏତିକିରେ ରହିବା। ଓକେ, ଟାଟା ପିଲାମାନେ।